ମହାପୁରୁଷ ମହମ୍ମଦଙ୍କ 1498ତମ ଜନ୍ମଦିବସ କେନ୍ଦ୍ରାପଡ଼ାରେ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ାରେ ବସବାସ କରୁଥିବା ମୁସଲମାନ ସମ୍ପ୍ରଦାୟର ଲୋକମାନେ କେନ୍ଦ୍ରାପଡ଼ା ସହର ଜୟପୁରା ହାଇସ୍କୁଲ ପଡ଼ିଆରୁ ବିରାଟ ପଟୁଆରରେ ବାହାରି ପୁରୁଣା ମୋଟରଷ୍ଟାଣ୍ଡ ଦେଇ ସହର ଭିତରେ ପଶି ନୂଆ ବସ୍ଷ୍ଟାଣ୍ଡ ଦେଇ ବାଇପାସ୍ ରାସ୍ତା ଦେଇ ଗୋବରୀ ନଦୀ କୂଳରେ ଥିବା ନୂଆ ଇଦଗାହ ପଡ଼ିଆରେ ପହଞ୍ଚିବା ପରେ ସେଠାରେ ସେମାନଙ୍କର ଏକ ସଭା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ସହର ଭାଇଚାରାର ସହର ହୋଇଥିବାରୁ ହିନ୍ଦୁମାନଙ୍କର ଯେକୌଣସି ପର୍ବ ପାଳନ କରାଯାଇଥାଏ, ମୁସଲମାନ ଭାଇମାନେ ସହଯୋଗ କରିଥାନ୍ତି ଏବଂ ମୁସଲମାନ ସମ୍ପ୍ରଦାୟମାନଙ୍କର ଯେକୌଣସି ପର୍ବ ପାଳନ କରାଯାଏ, ହିନ୍ଦୁ ଭାଇମାନେ ବି ସେମାନଙ୍କୁ ସହଯୋଗ କରିଥାନ୍ତି। ଆଜିର ଏହି ମହମ୍ମଦ ଜୟନ୍ତୀ ମୁସଲମାନ ଭାଇମାନେ ପାଳନ କରୁଥିବା ଅବସରରେ ପୁରୁଣା ମୋଟର ଷ୍ଟାଣ୍ଡଠାରେ ହିନ୍ଦୁ ଭାଇମାନେ ସେମାନଙ୍କ ସହିତ କରମର୍ଦ୍ଦନ କରିବା ସହିତ ଉଭୟ କୋଳାକୋଳି ହୋଇ ଭାଇଚାରାର ସେ ମନୋଭାବକୁ ଜାହିର କରିଥିଲେ। ଥଣ୍ଡା ପାନୀୟ ଉଭୟଙ୍କ ଭିତରେ ବିନିମୟ କରାଯାଇଥିଲା। ସକାଳ 9ଟାରୁ ଆରମ୍ଭ ହୋଇ ମହମ୍ମଦ ଜୟନ୍ତୀ ଶୋଭାଯାତ୍ରା ପାଖାପାଖି 1 ବେଳ ପର୍ଯ୍ୟନ୍ତ ଚାଲିଥିଲା। ଆଜିର ଏହି ମହମ୍ମଦ ଜୟନ୍ତୀ ବେଶ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଅମୃତ ଋତୁରାଜ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଦକର ସମ୍ବିତ ସମ୍ପଦଙ୍କ ବଳିଷ୍ଠ ତତ୍ତ୍ୱାବଧାନରେ ଆଇନ ଶୃଙ୍ଖଳାକୁ ସଠିକ୍ ଭାବରେ ନିୟନ୍ତ୍ରିତ କରାଯାଇଥିଲା। ଆଜିର ଏହି ମହମ୍ମଦ ଜୟନ୍ତୀ ଶୋଭାଯାତ୍ରାରେ କୌଣସି ଅପ୍ରୀତିକର ପରିସ୍ଥିତି ଦେଖିବା ପାଇଁ ମିଳିନଥିଲା। ଭିଡ଼ ନିୟନ୍ତ୍ରଣକୁ ରୋକିବା ପାଇଁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସହରରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ବେଶ ଆନନ୍ଦ ଉଲ୍ଲାସର ସହିତ କେନ୍ଦ୍ରାପଡ଼ାରେ ମହାପୁରୁଷ ମହମ୍ମଦଙ୍କ 1498ତମ ଜନ୍ମଦିବସ ପାଳିତ ହୋଇଯାଇଛି।
ମୋ ନାଁ ଲିଆକତ ଖାନ। ମୁଁ ଆସିଛି ମିଲାଦୁନ ନବୀରେ ଜୁଲୁସରେ ଆସିଛି। ଆମର ମହମ୍ମଦଙ୍କ ବିଷୟରେ କ'ଣ କହିବି? ମହମ୍ମଦ ତ ସେ ହେଉଛନ୍ତି ମହାପୁରୁଷ ଆମର। ସେ ଇସଲାମ ଆଣିଲେ, ଇସଲାମ ଧର୍ମ ଆମେ ଗ୍ରହଣ କଲୁ। ଇଏ ଆସିଲେ କେଉଁଠୁ? ମକ୍କା ମଦିନାରୁ। ତାପରେ ଇସଲାମ ବଢ଼ିଲା। ଏଇ ଯେଉଁ ଆଜି ତାଙ୍କର ଜନ୍ମଦିନ ଅଛି, ଏସବୁ ପୁରା ସାରା ତ ପୁରା ୱାର୍ଲଡ ମନାଉଛି ଏ ଜିନିଷ। ଖାଲି ଆମ ଓଡ଼ିଶା ନୁହେଁ, ସାରା ଭାରତବର୍ଷ, ତା ଛଡ଼ା ପୁରା ୱାର୍ଲଡରେ ମହମ୍ମଦଙ୍କ ଜନ୍ମଦିନ ମନା ହେଉଛି ଏଇଟା। ଆଉ ଗୋଟେ ବଡ଼ ଖୁସିର ଦିନ। ଆଉ ରସୁଲୁଲ୍ଲାହ ଆମର ଯିଏ ହଜରତ ମହମ୍ମଦ ପୈଗମ୍ବର, ସେ ଜନ୍ମ ହୋଇଥିଲେ ଆଜି ଦିନରେ। ତାଙ୍କରି ଖୁସିରେ ଆଜି ବହୁତ ବଡ଼ ଗୋଟେ ସମାଗମ କରୁଛୁ। ଆଉ କ'ଣ ଲକ୍ଷ ଲକ୍ଷ।
अल्हम्दुलिल्लाहि रब्बिल आलमीन, अस्सलातु वस्सलामु अला या सय्यदल मुरसलीन, अम्मा बाद। ଆଜି କେନ୍ଦ୍ରାପଡ଼ାରେ ମୁହମ୍ମଦ ସଲ୍ଲଲ୍ଲାହୁ ତାଲା ସଲ୍ଲମଙ୍କ ଜୟନ୍ତୀ ବହୁତ ଧୁମଧାମରୁ ପାଳନ ହେଇଛି। କାହିଁକି ନା ଆମର ଯିଏ ମୁହମ୍ମଦ ସଲ୍ଲଲ୍ଲାହୁ ତାଲା ସଲ୍ଲମ ଯେତେବେଳେ ଇଏ ଦୁନିଆକୁ ଆସିଲେ, ଆରବ କଣ୍ଟ୍ରିରେ ସେମାନେ ତାଙ୍କ ଯଦି ଝିଅ ହୁଅନ୍ତା, ତାକୁ ଜିନ୍ଦା ଜମିରେ ଯାହା ପୋତି ଦେଉଥିଲେ। ସେ ଯଦି ଆସିଲେ, ଏ ପ୍ରଥାକୁ ଯାହା ତାକୁ ବନ୍ଦ କଲେ। ଯିଏ ଯଦି ତାର ସ୍ୱାମୀ ମରିଗଲା, ତାକୁ ଆଉ କିଏ ବାହା ହେଉନଥିଲେ। ଆମର ନବୀ ମୁହମ୍ମଦ ସଲ୍ଲଲ୍ଲାହୁ ତାଲା ସଲ୍ଲମ, ତାଙ୍କ ବୟସ 25 ବର୍ଷ ଅଛି। ଆଉ ପ୍ରଥମ ଯେଉଁ ବାହା ହେଇଛନ୍ତି, ସେ ଦୁଇଥର ବାହା ହେଇକିରି ଯେଉଁ ବେବା ହେଇଛନ୍ତି, ତାଙ୍କୁ ହଜରତେ ଖତିଜାତୁଲ କୁବରା ରଦି ଅଲ୍ଲାହ ତାଲାନ ତାଙ୍କୁ ପ୍ରଥମ ବାହା ହେଇଛନ୍ତି, ସେ 40 ବର୍ଷର। यानी उनकी जो औरत हैं, उनकी जो बीवी हैं, हज़रत खतीजतुल कुबरा, वो 40 साल की थी और हमारे मोहम्मद सल्लल्लाहु अलैहि वसल्लम, हमारे नबी 25 साल की उम्र शरीफ में पहला निकाह कर रहे हैं। जब हुजूर दुनिया में तशरीफ़ लाए तो आलम पूरा दुनिया, यानी सिर्फ मुसलमानों के लिए नहीं, पूरी कौम के लिए, चाहे वो जो भी फ़िरक़े का हो, जो भी कौम का हो, सब के लिए हमारे हुजूर रहमत हैं। कोई भी आए, हुजूर उनकी मदद करते थे। वो चाहे चरिंदा परिंदा हो या इंसान हो या जिन्नात हो या हवानात हो, हुजूर की बारगाह में जो आता, हुजूर उसकी मदद फरमाते। इसीलिए अल्लाह ने कुरान मुक़द्दस में इरशाद फरमाया है, वमा अरसलनाका इल्ला रहमतल लिल आलमीन, यानी ए महबूब, हमने आपको न भेजा मगर सारे जहान के लिए रहमत बनाकर। इसलिए हमारे प्यारे नबी सल्लल्लाहु अलैहि वसल्लम पूरी कायनात के लिए रहमत हैं।
ମୁଁ ମୁକ୍ତାର ଖାଁ, ଜଶ୍ନ ଇଦ୍ ମିଲାଦୁନ ନବୀ କେନ୍ଦ୍ରାପଡ଼ା ସଂଯୋଜକ। ପ୍ରଫେଟ ହଜରତ ମହମ୍ମଦଙ୍କ ଆଜ ଜୟନ୍ତୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ମୁସଲମାନ ସମ୍ପ୍ରଦାୟକ ଲୋକ ଏବଂ ବହୁତ ଲୋକ ତାକୁ ହର୍ଷ ଉଲ୍ଲାସ ସହ ବହୁତ ଭଲ ଭାବରେ ଜଶ୍ନ ଇଦ୍ ମିଲାଦୁନ ନବୀ, ମହମ୍ମଦଙ୍କ ଜନ୍ମଦିନ ପାଳନ କରିଛନ୍ତି। ମହମ୍ମଦ ହେଉଛନ୍ତି ଆଲ୍ଲାହଙ୍କର ଦୂତ ଏବଂ ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମଙ୍କ ଜନ୍ମଦିନ ଅବସରରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ହସମୁଖର, ସବୁ ଜାଗାରେ ସଜବାଜ ହେଇଛି କେନ୍ଦ୍ରାପଡ଼ା। ଆଉ ଆମର କାଫଲା ବାହାରିଥିଲା କେନ୍ଦ୍ରାପଡ଼ା ହାଇସ୍କୁଲ ଠାରୁ ଏବଂ ପୁରୁଣା ବସଷ୍ଟାଣ୍ଡ ଦେଇ ଅତିକ୍ରମ କରି ନୂଆ ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ପରେ ବାଇପାସ୍ ରୋଡ଼ ଦେଇ ଆସି ନୂଆ ଇଦଗାହ ପଡ଼ିଆରେ ସମାବେଶ ହେଉଛି। ସମାବେଶ ସମସ୍ତେ ଏକାଠି ହେଇଛନ୍ତି। ସମାବେଶ ପରେ ଦୁଆ ହେବ। ଦୁଆ ପରେ ସମସ୍ତଙ୍କୁ ସିରନି ବଣ୍ଟାଯିବ, ସମସ୍ତେ ସିରନି ନେବେ। ଏବଂ ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମଙ୍କ ବାଣୀ ହେଉଛି, ଆପଣ ମାତା ପିତାଙ୍କ ସହିତ ସଦାବେଳେ ବ୍ୟବହାର ଭଲ ରଖନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ଦେଶରେ ବଜାୟ ରହୁ। ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମ ସମସ୍ତଙ୍କ ପାଇଁ ଅବତାର ଥିଲେ ଏବଂ ପଶୁ ପକ୍ଷୀ ଏବଂ ସମସ୍ତ ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ଭଗବାନ ତାଙ୍କୁ ଅବତାର କରିଥିଲେ। ଆଜି ଭାରତବର୍ଷରେ କ'ଣ, ପୁରା ପୃଥିବୀରେ ଆଜି ମହମ୍ମଦ ଜନ୍ମଦିନ ପାଳନ କରାଯାଉଛି। କେନ୍ଦ୍ରାପଡ଼ାରେ ଭଲ ଭାବରେ ହସ ଉଲ୍ଲାସ ସହ ଶାନ୍ତିପୂର୍ଣ୍ଣ ଭାବରେ ପାଳନ ହେଉଛି ବୋଲି ପ୍ରଶାସନକୁ ଧନ୍ୟବାଦ ଦେବା ସହିତ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ କେନ୍ଦ୍ରାପଡ଼ାବାସୀ ଏ ପର୍ବକୁ ବହୁତ ଉଲ୍ଲାସ ସହ ମନେଇଛନ୍ତି। ଧନ୍ୟବାଦ। ରାଜନୀତିକ ଦଳମାନେ ମଧ୍ୟ ଆଜି ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମଙ୍କ ଜୟନ୍ତୀର ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲେ ଏବଂ ସମସ୍ତେ ଆମର ବୟୋଜ୍ୟେଷ୍ଠ ସମାଜସେବୀ ସଂଗଠକ ମାନେ, ଆମର କିଛି ହିନ୍ଦୁ ସାଙ୍ଗମାନେ ଆଜି ପୁରୁଣା ବସଷ୍ଟାଣ୍ଡ ଠାରେ ଦେଖିବାକୁ ପାଇବେ ଶହ ଶହ, ସେ ଆସି ଆମକୁ ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମଙ୍କ ଜୟନ୍ତୀ ଜଣାଉଥିଲେ। ଆମେ ମଧ୍ୟ ତାଙ୍କୁ ଥଣ୍ଡା ଦେଲୁ, ଫୁଲ, ଗୋଲାପ ଫୁଲ ଦେଲୁ। ସେମାନେ ଆମକୁ ମଧ୍ୟ ସମର୍ଥିତ କଲେ, ଗଲା ମିଳିଲୁ। ସମସ୍ତେ ଖୁସି ହସି ଖୁସିରେ ସମସ୍ତେ ବିଦାୟ ହେଇଛନ୍ତି।
ମୋ ନାଁ ମୋହମ୍ମଦ ଫଖରୁଦ୍ଦିନ। ଆଉ ଆମର ଗୋଟେ ରାବିଆ ବସିରା ଲେଡ଼ିଜ୍ ଟ୍ରଷ୍ଟ ଚାଲିଛି, ଆମର ଗୋଟେ ସଂସ୍ଥା ଚାଲିଛି, ପବ୍ଲିକ ସେବା ଆମେ କରୁଛୁ। और ଆଜି ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ସଲ୍ଲମଙ୍କର ଜନ୍ମଦିନ ପାଳିତ ସାରା ବିଶ୍ୱରେ ହେଉଛି। ଆମର ନବୀ, ପ୍ରିୟ ନବୀ ହଜରତ ମୁହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମ ମକ୍କା ଶରୀଫରେ ଜନ୍ମ ନେଲେ ଆଉ 571 ଖ୍ରୀଷ୍ଟାବ୍ଦରେ ସେ ଆସିଲେ। ଆସିଲା ପରେ ପୁରୀ ଦୁନିଆରେ, ପୁରୀ ବିଶ୍ୱରେ ସେ ଶାନ୍ତି ଶୃଙ୍ଖଳା, ଇସଲାମ ମାନେ ସଲାମତି, ସଲାମତି ଅର୍ଥ ହେଉଛି ପୁରା ଅମନ ଶାନ୍ତିରେ ଆମେ ପୈଗାମ ପାଳିତ କରୁଛୁ। और କେନ୍ଦ୍ରାପଡ଼ାବାସୀମାନେ ତରଫରୁ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। और ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛି ଆଉ ପ୍ରାଇମ୍ ମିନିଷ୍ଟର, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ କି ପିସ୍ ବିଷୟରେ ଆମେ କାମ କରୁଛୁ ଓ ଶାନ୍ତି ଶୃଙ୍ଖଳାରେ ଆମେ ଇଣ୍ଡିଆନ ବାସୀ ରହିକି ଆମ ଦେଶ କେମିତିକା ଉନ୍ନତି ହେବ, ତା ବିଷୟ ପାଇଁ ଆମେ ଚେଷ୍ଟା କରୁଛୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।